ନୂତନ ବର୍ଷର ଅଭିନନ୍ଦନ, ଶୁଭକାମନା, ହ୍ୟାପି ନ୍ୟୁ ଇୟର। ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସନର, ଗଞ୍ଜାମ ବ୍ୟାଚଲର। ସାରା ବିଶ୍ୱରେ ଗୋଟେ ଖୁସିର ମହଲ ଆଉ ଏ ବିଶ୍ବ କ୍ୟାଲେଣ୍ଡର ଦିବସ ରୂପେ ମୁଁ ପାଳନ କରୁଛି, କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ କ୍ୟାଲେଣ୍ଡର ସାରା ବିଶ୍ୱରେ ପ୍ରଚଳିତ। ତେଣୁକରି ଆଜି କିଛି ଲୋକ ଇଂରାଜୀ ନବବର୍ଷ ପାଳୁଛନ୍ତି, କିଛି ଲୋକ ଏଇ ନବବର୍ଷକୁ ବିରୋଧୀ ମଧ୍ୟ କରନ୍ତି। ହିନ୍ଦୁ ନବବର୍ଷ ଆମର ଅଲଗା ଅଛି, ଓଡ଼ିଆ ନବବର୍ଷ ଅଲଗା ଅଛି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ସାରା ବିଶ୍ୱରେ ଯେଉଁଟା ପ୍ରଚଳିତ, ତାକୁ ନେଇକରି ମଧ୍ୟ ଆମେ କରିବାକୁ ପଡ଼ିବ। ଆମ ହିନ୍ଦୁ ନବବର୍ଷ ପାଳିବା ମଧ୍ୟ, ଓଡ଼ିଆ ନବବର୍ଷ ପାଳିବା, ତେଲୁଗୁ ନବବର୍ଷ ପାଳିବା, କିନ୍ତୁ ସାରା ବିଶ୍ୱରେ ଯେଉଁଟାକି ଆମେ ଯେଉଁ ଏକତା, ଶାନ୍ତି, ମୈତ୍ରୀ, ପ୍ରେମ ପାଇଁ ଯେଉଁ କାର୍ଯ୍ୟ ନିର୍ବାହ କରିବା ପାଇଁ ସାରା ଯେଉଁ ବିଶ୍ୱରେ ଗୋଟେ କ୍ୟାଲେଣ୍ଡର ପ୍ରଚଳିତ ଅଛି, ସେଇ ହିସାବରେ ମୁଁ ବିଶ୍ବ କ୍ୟାଲେଣ୍ଡର ଦିବସ ପାଳନ କରୁଛି। ତା ସହିତ କିଛି କବିତା ରୂପରେ ମଧ୍ୟ ଶୁଭେଚ୍ଛାଟାକୁ ମୁଁ ଜଣାଉଛି। ନୂତନ ବର୍ଷର ସୂର୍ଯ୍ୟ ଉଠିଛି ବିଶ୍ୱମୟ ଝଲସାଇ, ନୂଆ ସପନର ଜହ୍ନ ଖେଳୁଛି ତନୁ ମନୁ ଚହଲାଇ। ବନ୍ଧୁ ନିକଟରେ ମନ କଥା ସବୁ କହିବାକୁ ଲାଗେ ସୁଖ, ଏଥିପାଇଁ ସାଙ୍ଗ ତୁମ ପାଶେ ଆସି କହୁଥାଏ ଦୁଃଖ ସୁଖ। ଯାରେ ପାରା ଯା, ମୋ ସାଙ୍ଗ ପାଖକୁ ଯା, ଗ୍ରିଟିଂ ଦେଇ ଆ, ନୂତନ ବର୍ଷର ଶୁଭେଚ୍ଛା ଜଣେଇ ଶୀଘ୍ର ଲେଉଟିଆ। ସ୍ମୃତି ଏକ ଜନରାତି, ସ୍ମୃତି ଏକ ଚିରସାଥୀ, ସ୍ମୃତି ଏକ ପ୍ରଜାପତି, ମନେ ପଡ଼ ନୀତି ନୀତି। ତା ସହିତ ରହିଛି ଆଉ ଗୋଟେ ଏକ ସୁନ୍ଦର କବିତା ରହିଛି। ଟିକି ଚଢ଼େଇରେ ଟିକି ଚଢ଼େଇ, ପୁରୁଣା ବର୍ଷକୁ ଦେଲୁ ଉଡ଼େଇ, ଆଣିଛୁ ସାଥେ ନୂଆ ବରଷ, ମନରେ ତୋର କେଡ଼େ ହରସ। ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଦେ ତୁ ହସ। ନୂଆ ବରଷ ଆମ ଘରେ ତୁମେ ଖାଇବ ଆସ। ଜଗତର ନାଥ କାଳିଆ ସାଆନ୍ତ ତୁମକୁ ସହାୟ ହେଉ। ନୂଆ ବରଷରେ ମନ ହର୍ଷରେ ତମ ଦିନ ବିତି ଯାଉ। ଚନ୍ଦନ ବର୍ଷ କୁସୁମେ ସୁବାସ ମହକି ଯାଉ। ଏ ନୂଆ ବର୍ଷ ହସ ଖୁସିରେ ତୁମ ଦିନ ବିତି ଯାଉ। Happy new year, happy new year.
Happy New Year. Happy New Year. Happy ଖୋଲେ ବେଚେ ନା।
ଦାସ।